ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ 5ଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ଭାଷାଗୁଡ଼ିକ ହେଲା ମରାଠୀ, ପାଲି, ପ୍ରାକୃତି, ଆସାମିଜ ଏବଂ ବେଙ୍ଗଲୀ ଭାଷା। ଶାସ୍ତ୍ରୀୟ ଭାଷାଗୁଡ଼ିକ ଭାରତର ସଂସ୍କୃତି ଐତିହ୍ୟର ଧରୋହର। ପୂର୍ବରୁ 2004ରେ ତାମିଲ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ମିଳିଥିବା ବେଳେ 2005ରେ ସଂସ୍କୃତ, 8ରେ ତେଲୁଗୁ, କନ୍ନଡ଼, 2013ରେ ମାଲାୟାଲମ ଏବଂ 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। 2013ରେ ମରାଠୀ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ଭାଷାର ମାନ୍ୟତା ଦେବା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ମହାରାଷ୍ଟ୍ର ସରକାର। ସେଭଳି ବିହାର, ଆସାମ ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟ ପାଲି, ପ୍ରାକୃତି, ଆସାମିଜ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଁ ଦାବି କରିଥିଲେ। ଏସବୁ ଭିତରେ ଶାସ୍ତ୍ରୀୟ ଭାଷାକୁ ପ୍ରାଧାନ୍ୟ ଦେବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ରେ ଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏସବୁ ଭାଷାଗୁଡ଼ିକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି।
सरकार बहुत सारे स्टेप्स ले रही है क्लासिकल लैंग्वेजेस को प्रमोट करने के लिए, कंजर्व करने के लिए, और उसके एक जो ऐतिहासिक समृद्धि है उस समृद्धि को, इस हेरिटेज की, संस्कृति की, सांस्कृतिक समृद्धि को कैसे प्रिजर्व करें, how do we preserve the rich heritage that is there of these languages. और इसके लिए जो स्टेप्स लिए गए उसमें कई नेशनल अवार्ड्स रखे गए क्लासिकल लैंग्वेजेस के लिए, यूनिवर्सिटीज़ में चेयर्स रखी गई हैं, फिर सेंटर्स क्रिएट करे गए प्रमोशन के लिए, 3 सेंट्रल यूनिवर्सिटीज़ बनाई गई है संस्कृत लैंग्वेज जैसे क्लासिकल लैंग्वेज के डेवलपमेंट के लिए।